ନନ୍ଦନକାନନ ରେ ଦୀର୍ଘ ବର୍ଷ ପରେ ଜନ୍ମ ହେଲା ଦୁଇଟି ସିଂହ ଶାବକ। ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ଦୀର୍ଘ ବର୍ଷ ପରେ ନନ୍ଦନକାନନରେ ଜନ୍ମ ହେଲା ସିଂହ ଛୁଆ। ସିଂହମାନଙ୍କ ବଂଶ ବିସ୍ତାର ପାଇଁ କର୍ତ୍ତୃପକ୍ଷଙ୍କ ଚିନ୍ତାର କାରଣ ପାଲଟିଥିଲା। ବଂଶ ବିସ୍ତାର ପ୍ରଚେଷ୍ଟା ଜାରି ରଖିଥିଲେ। ଗତ ଡିସେମ୍ବର ମାସ 20 ତାରିଖରେ ଇନ୍ଦୋର ଚିଡ଼ିଆଖାନାରୁ ସିଂହୀ ବିଜଲିକୁ ଅଣାଯାଇଥିଲା। ନନ୍ଦନକାନନରେ ସିଂହମାନଙ୍କ ବଂଶ ବିସ୍ତାରରେ ପ୍ରୟାସ ସଫଳ ହେବା ପାଇଁ ଅଣ୍ଡିରା ସିଂହ ସମ୍ରାଟ ଓ ମାଇ ସିଂହ ବିଜଲିର ମିଳନ କରାଯିବା ଦ୍ୱାରା ସିଂହମାନଙ୍କ ବଂଶ ବିସ୍ତାର ବ୍ରିଡିଂ ସକାରାତ୍ମକ ପ୍ରଚେଷ୍ଟା ସଫଳ ହୋଇଛି। ସଫାରିର ଫିଡିଂ ଚାମ୍ବରରେ ତାର ରକ୍ଷଣାବେକ୍ଷଣକୁ ସିସିଟିଭିରେ ନିରୀକ୍ଷଣ କରାଯାଉଛି। ଶାବକ ଜନ୍ମ ହେବାର ପ୍ରୟାସ କର୍ତ୍ତୃପକ୍ଷଙ୍କ ଦ୍ୱାରା ସଫଳ ହୋଇଛି। ଏବେ ଏସିଆନ୍ ସିଂହ 6ଟି, ଆଫ୍ରିକାନ୍ ସିଂହ 2ଟି, ହାଇବ୍ରିଡ୍ ସିଂହ 8ଟି, 2ଟିର ଲିଙ୍ଗ ନିରୂପଣ କରାଯାଇନାହିଁ। ସିଂହ ସଂଖ୍ୟା 18କୁ ବୃଦ୍ଧି ଘଟିଛି।
ସାର୍, କ'ଣ କହିବେ? ନନ୍ଦନକାନନ ପାଇଁ ଆଜି ଶୁଭ ଖବର। ନନ୍ଦନକାନନ ଦୀର୍ଘ ଦିନ ପରେ ଏସିଆଟିକ୍ ଲାୟନର ଶାବକ ଜନ୍ମ ହେଇଛି। କ'ଣ କହିବେ ସାର୍, କେମିତି ସ୍ଥିତି ଅଛି, କେତେଟା ଛୁଆ କ'ଣ ଜନ୍ମ ଦେଇଛି?
ଆଜି ସକାଳେ 3ଟା ବେଳେ ଯେ ବିଜୁଳି ଯେ ସିଂହଣୀ ଯେ ପ୍ରେଗନେଣ୍ଟ ଥିଲା, ତାଙ୍କର ତିନିଟା ଛୁଆକୁ ଜନ୍ମ ଦେଇଛି। ଫାର୍ଷ୍ଟ ଛୁଆ ଷ୍ଟିଲ୍ ବର୍ନ ଥିଲା। ଦୁଇଟା ଛୁଆ ଏବେ ହେଲ୍ଦି ଅଛନ୍ତି, ଆକ୍ଟିଭ୍ ଅଛନ୍ତି and veterinary team plus zoo management ତାଙ୍କର ସବୁ ଅବଜରଭେସନ୍ 24x7 କରୁଛି and whatever the intervention required ସେ କରାହେବ। Since it is a first birth ଯେ କି ବିଜୁଳିରେ, ତ surely will take care of ଯେ କି ସେ ଆକ୍ସେପ୍ଟ କରିବେ କି କରିବେନି, otherwise will take the hand rearing and other intervention.
ଉତ୍ତର ଭୁବନେଶ୍ୱରରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।